ଫ୍ରେଣ୍ଡସ୍, ଆମେ ସମସ୍ତ ଜିଅ ସିମ୍ ବ୍ୟବହାର କରୁଛେ, କିନ୍ତୁ ଫ୍ରେଣ୍ଡସ୍, ଏଇ 3-4 ମାସ ହେଲା ଆପଣ ଦେଖୁଥିବେ ଜିଓର ଇଣ୍ଟରନେଟ୍ ବହୁତ ସ୍ଲୋ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହାର ମୁଖ୍ୟତଃ କାରଣ ହେଲା ଯେ ଜିଓର ଗ୍ରାହକ ସଂଖ୍ୟା ବଢ଼ିବାରୁ ଜିଓର ସ୍ପିଡ଼୍ ପୁରା କମିବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଟେନସନ୍ ଜମା ବି ନିଅନ୍ତୁ ନାହିଁ। ଏଇ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇକି ଆସିଛୁ, ଯାହାକୁ ଆପଣ ଆପଣଙ୍କ ମୋବାଇଲରେ ୟୁଜ୍ କଲେ ମାନେ ଆପଣଙ୍କ ଜିଅ ସିମ୍ର ସ୍ପିଡ଼୍ ପୁରା ଡବଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ସିକ୍ରେଟ୍ ଟ୍ରିକ୍କୁ ଶିଖିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି ଆପଣଙ୍କୁ, ଏଇ 3-4 ମାସ ହେଲା ଜିଓର ସ୍ପିଡ଼୍ ବହୁତ କମିବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହାକୁ ଜିଓ କମ୍ପାନୀ ଆଖି ଆଗରେ ରଖିକି ସେ ତାର ଏକ ସ୍ପିଡ୍ ବ୍ରାଉଜର ଗୋଟେ ଲଞ୍ଚ କରିଛି ନୂଆ ପ୍ଲେ ଷ୍ଟୋରରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏହା UC browser, ପୋପିନ୍ ବ୍ରାଉଜର ସମସ୍ତଙ୍କୁ ଫେଲ୍ କରିଦେବ। ଆଉ ଆପଣ ଯଦି ଏଇ ବ୍ରାଉଜରକୁ ଡାଉନଲୋଡ଼ କରିକି ଇନଷ୍ଟଲ୍ କଲେ ଆଉ ଆପଣ ତା ମାଧ୍ୟମରେ ଆପଣ ଯଦି ବ୍ରାଉଜିଂ କଲେ, ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ମୋବାଇଲର ସ୍ପିଡ଼କୁ ଏତେ ବଢ଼ାଇ ଦେବ, ଆପଣ ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ କିମ୍ବା ଅଡ଼ିଓକୁ ଡାଉନଲୋଡ଼ କରନ୍ତୁ, ଏହା ବହୁତ ସ୍ପିଡ଼ରେ ଡାଉନଲୋଡ଼ ହେବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର ଅତି ସହଜରେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଗୁଗୁଲ୍ ପ୍ଲେ ଷ୍ଟୋର ଡାଉନଲୋଡ଼ କରିବାକୁ ଚାହୁଁନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଆପଣଙ୍କୁ ପ୍ରଥମ ଲାଇନ୍ରେ ହିଁ, ଆପଣ ଆମ ଲିଙ୍କ୍ ଥ୍ରୋରୁ ବି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଜିଓ ବ୍ରାଉଜରକୁ ଓପେନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଏହା କେମିତି ସ୍ପିଡ଼ରେ କାମ କରୁଛି ଆଉ କ'ଣ କ'ଣ ସବୁ ଏକ୍ସଟ୍ରା ଫିଚର୍ସ ଅଲଗା ବ୍ରାଉଜର ଅପେକ୍ଷା ଏହା ଦେହରେ ଦିଆହେଇଛି। ତ ଫ୍ରେଣ୍ଡସ୍, ପ୍ରଥମ ଜିଓ ବ୍ରାଉଜରକୁ ଓପେନ୍ କଲାବେଳେ ତାର ଇଣ୍ଟରଫେସ୍ କିଛି ଏଇଭଳିଆ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଫାଷ୍ଟରେ ହିଁ ଏତେ ଗୁଡ଼ା ଆପ୍ଲିକେସନ୍ ଦେଇଦେଇଛି କି ଆପଣଙ୍କୁ ଆଉ ଅଲଗା ସେ କିଛି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବନି ଆଉ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ମଧ୍ୟ ଫୁଲ୍ ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣଙ୍କୁ ମାଇ ଜିଓ, ଆମାଜନ୍, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଉ କିଛି ବ୍ୟାଙ୍କିଂ ଆପ୍ଲିକେସନ୍ ବି ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାର ସ୍ପିଡ୍ ଟେଷ୍ଟ କରିବା ପାଇଁ ଆପଣଙ୍କୁ ଦେଖାଇ ଦେଉଛି ୟୁଟ୍ୟୁବ୍ ଖୋଲିକି। ଦେଖିବେ ଫ୍ରେଣ୍ଡସ୍, କେତେ ସ୍ପିଡ଼ରେ ଇଏ ହେବ, ଖୋଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ପୁରା ସାଙ୍ଗେ ସାଙ୍ଗେ ବଟନ୍ ଦାବୁ ଦାବୁ ଏଠି ପୁରା ଖୋଲିଗଲା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ୟୁଟ୍ୟୁବ୍ ଯେମିତି ଖୋଲିଗଲା, ଆମେ ଆଉ ଗୋଟେ ଆପ୍ଲିକେସନ୍ ଖୋଲିକି ଦେଖିବା। ଆମେ ଦେଖିବା ଫ୍ରେଣ୍ଡସ୍ ଆମାଜନ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ବର୍ତ୍ତମାନ ଆମାଜନ୍କୁ ଖୋଲୁଛି। ଆମାଜନ୍ ବି ଦେଖିବେ ଫ୍ରେଣ୍ଡସ୍, ପୁରା ବିଲକୁଲ ଆପ୍ଲିକେସନ୍ ଭଳିଆ ହିଁ ଖୋଲିବ ଆଉ ବହୁତ ସ୍ପିଡ଼ରେ ଖୋଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି ଆପଣ ଯାହା କିଛି ବି ଏଠି ବ୍ରାଉଜିଂ ବି କରିପାରିବେ ଆଉ ଆପଣ ଡାଉନଲୋଡ଼ ବି କରିପାରିବେ ଆଉ ସବୁ କିଛି କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ସ୍ପିଡ଼ ଆଉ ବହୁତ ଫାଷ୍ଟରେ କାମ କରିବ। ଆପଣଙ୍କୁ ଆଉ ଅଲଗା କୌଣସି ବ୍ରାଉଜର ବି ଦରକାର ହେବନି କି ଆପଣଙ୍କୁ କୌଣସି ଆପ୍ଲିକେସନ୍ ବି ଏଠି ଇନଷ୍ଟଲ୍ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ହେଲା ନା ଗୋଟେ କମାଲ କେ ଟ୍ରିକ୍। ଯଦି ଆପଣଙ୍କୁ ଏଇ ଟ୍ରିକ୍ଟି ଟିକେ ହେଲେ ପସନ୍ଦ ଲାଗିଛି, ତ ଭିଡ଼ିଓ କରନ୍ତୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ କରନ୍ତୁ ସେୟାର ଆଉ ଆମ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।